ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଜଳେଶ୍ୱରରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଅଭିଯୁକ୍ତ ଗିରଫ। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା, ମୃତକଙ୍କ ସଂଖ୍ୟା 9101କୁ ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ମହଙ୍ଗା ଭତ୍ତା 11%କୁ ବୃଦ୍ଧି। ମାର୍ଚ୍ଚ ମାସରୁ ଡରାଇଲାଣି ତାତି, 13ରୁ ଆହୁରି ବଢ଼ିବ ପାରଦ। ଏବଂ ମୁରାଦାବାଦରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ବିରୋଧରେ ଠକେଇ ମାମଲା ଦାୟର, ୱାରେଣ୍ଟ ଜାରି କଲେ କୋର୍ଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ 260 ଗ୍ରାମ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଭୋଗରାଇ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର କର୍ମଦା ରୋଡରେ ଚଢ଼ଉ କରାଯାଇଥିଲା। ସେଠାରେ ଡିଲ୍ ଚାଲିଥିବା ବେଳେ 260 ଗ୍ରାମ ବ୍ରାଉନ୍ ସୁଗାରକୁ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଅତୁଲ ଦାସ ନାମକ ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଏନେଇ ଅଧିକ ତଦନ୍ତ ଚାଲିବ ବୋଲି ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ତମେ ଯେଉଁ ବ୍ରାଉନ୍ ସୁଗର ବେପାର କରୁଥିଲ, ମାଲଟା ପ୍ରଥମେ ଆଣୁଥିଲ କେଉଁଠୁ?
ଚାଚୀ କୋଉଠୁ ଆଣୁଥାଏ, ସେ ତାଙ୍କର ଘଇତା ମାଇ ଆରେଷ୍ଟ ହେଇଥିଲେ, ସେଠୁ ବି ମୁଁ ବି ସେଇଠୁ ଛାଡ଼ି ଦେଇଛି ସବୁ।
ତମର ଯେଉଁ ହଲର ମେସିନ୍, ହଲର ମେସିନ୍ ପାଖରେ ଆଉ କିଏ କିଏ ବେପାର କରୁଛନ୍ତି ଡ୍ରଗ୍ସ ବେପାର?
ବଡ଼ ବିହାରୀ ଆଜ୍ଞା, ଝଣପାନିଆ ଜାଣେ ବୁଧିଆ।
ଆଉ ଜଣେ ଗୋଟେ କ'ଣ ମଲ୍ଲିକା ବୋଲି କହିଲ ଆଗରୁ?
ହଁ, ସିଏ।
ହଁ, ମଲ୍ଲିକା କିଏ ହୁଏ ତମର?
ଝିଆରୀ।
ରାଜ୍ୟରେ ଗତ 24 ଘଣ୍ଟାରେ 129 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9101କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରଭାବିତ ହେଉଥିବା ଆର୍ଦ୍ର ବାୟୁ ବନ୍ଦ ହେବା ଯୋଗୁଁ ଓ ବାୟୁମଣ୍ଡଳର ଉପରିଭାଗରେ ଏକ ଟ୍ରଫ୍ ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଥିବାରୁ ଆସନ୍ତା 13 ତାରିଖରୁ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଉପହାର ଭେଟି ଦେଇଛନ୍ତି ସରକାର। ମହଙ୍ଗା ଭତ୍ତାରେ 11% ବୃଦ୍ଧି କରିଛନ୍ତି, ଯାହାକି ଏପ୍ରିଲ 2022ରୁ ଲାଗୁ କରାଯିବ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ବିରୋଧରେ କୋର୍ଟ ଏକ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦର ଏସ୍ଡିଜେଏମ୍ 4 କୋର୍ଟଙ୍କ ପକ୍ଷରୁ ଏହି ୱାରେଣ୍ଟ ଜାରି କରାଯାଇଛି। ମୁରାଦାବାଦର ପ୍ରମୋଦ ଶର୍ମା 2018ରେ ସୋନାକ୍ଷୀ ସିହ୍ନାଙ୍କ ସମେତ 5 ଜଣଙ୍କ ବିରୋଧରେ କଟକର ପୋଲିସ ଷ୍ଟେସନରେ 36 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ନେଇ ମାମଲା ଦାୟର କରିଥିଲେ। ସୋନାକ୍ଷୀ ସିହ୍ନାଙ୍କୁ ଗିରଫ କରି ଏପ୍ରିଲ 24ରେ କୋର୍ଟରେ ହାଜର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 24 ଏପ୍ରିଲରେ କରାଯିବ। ଏହାକୁ ନେଇ ପ୍ରମୋଦ ଶର୍ମା ଅଭିଯୋଗ କରିଛନ୍ତି ଯେ ଚୁକ୍ତିନାମା କରିବା ପରେ ମଧ୍ୟ ସୋନାକ୍ଷୀ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିନାହାନ୍ତି। ହେଲେ ତାଙ୍କ ବିମାନ ଟିକେଟ୍ ପାଇଁ ଦେୟ ପ୍ରଦାନ କରାଯାଇଛି। ତେବେ କ୍ରମାଗତ ଭାବରେ କୋର୍ଟରେ ହାଜର ନ ହେବା କାରଣରୁ ୱାରେଣ୍ଟ ଜାରି କରାଯାଇଥିବା ନେଇ କୁହାଯାଇଛି।
सोनाक्षी सिन्हा, जो शत्रुघ्न सिन्हा की बेटी है, उसने मुरादाबाद के एक व्यक्ति प्रमोद शर्मा जी के साथ 90 लाख से ज़्यादा की ठगी की है, जिसका मुकदमा थाना कटघर में 22/2/2019 को दर्ज किया गया 420 406 में। सुप्रीम कोर्ट और हाई कोर्ट का ऑनर करते हुए आज सोनाक्षी सिन्हा और अभिषेक सिन्हा के खिलाफ वारंट जारी कर दिए हैं।
ଆଜି ଅମୃତସରର ଖାସା ଗ୍ରାମରେ ଥିବା ବିଏସ୍ଏଫ୍ ମୁଖ୍ୟାଳୟ ମେସ୍ରେ ଗୁଳିକାଣ୍ଡ ଘଟିବାରୁ ପ୍ରାୟ 5 ଜଣ ଯବାନ ନିହତ ହୋଇଛନ୍ତି। ବିଏସ୍ଏଫ୍ ମେସ୍ ଭିତରେ ନିର୍ବିଚାର ଭାବରେ ଗୁଳି ଚଳାଇଥିବା କନେଷ୍ଟବଳଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ ଜଣେ ଯବାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା କଥା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣ ବିଏସ୍ଏଫ୍ ଯବାନଙ୍କର ଶବ ଡାକ୍ତରଖାନାରେ ପହଞ୍ଚି ସାରିଛି। ଏହି ଘଟଣାରେ ଆହୁରି କେତେଜଣ ସାଂଘାତିକ ଆହତ ହୋଇଥିବା ରିପୋର୍ଟ ମଧ୍ୟ ମିଳିଛି। ଏ ସଂକ୍ରାନ୍ତ ବିବୃତ୍ତିରେ ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି, ଅମୃତସର ଅନ୍ତର୍ଗତ ଖାସାରେ ଆଜି ଗୋଟେ ଦୁଃଖଦ ଘଟଣାରେ 144 ବାଟାଲିୟନର ମୁଖ୍ୟାଳୟରେ କନେଷ୍ଟବଳ ସପେଟା ଏସ୍କେ ଗୁଳି ଚଳାଇବାରୁ 5 ଜଣ ବିଏସ୍ ଯବାନ ଆହତ ହୋଇଥିଲେ। କନେଷ୍ଟବଳ ସପେଟା ଏସ୍କେ ମଧ୍ୟ ଏହି ଘଟଣାରେ ଆହତ ହୋଇଥିଲେ।
ଆହତ ହୋଇଥିବା 6 ଜଣଙ୍କ ମଧ୍ୟରୁ କନେଷ୍ଟବଳ ସପ୍ଟା ଏସ୍କେ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ଜଣେ ଆହତଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ଚିକିତ୍ସା ନିମନ୍ତେ ସମସ୍ତ ଆହତଙ୍କୁ ଗୁରୁ ନାନକ ଦେବ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭାର ଟିଭି ଚ୍ୟାନେଲ। ପାର୍ଲାମେଣ୍ଟ ଢାଞ୍ଚାରେ ହେବ ଓଡ଼ିଶା ବିଧାନସଭାର ଟିଭି ଚ୍ୟାନେଲ। ବିଧାନସଭା ସମାଚାର ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆରମ୍ଭ କରାଯାଇଛି। ଶନିବାର ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଏହାର ଶୁଭାରମ୍ଭ ହୋଇଛି। ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ଚାଲିଛି। ଏବେ କେବଳ ୟୁଟ୍ୟୁବରେ ଏହାକୁ ପ୍ରସାରଣ କରାଯିବ। ପରେ ଏହାକୁ ସାଟେଲାଇଟ୍ ହେବାର ଯୋଜନା ମଧ୍ୟ ରହିଛି। ବିଧାନସଭା ସମ୍ପର୍କିତ ଖବରକୁ ଏଠାରେ ପ୍ରସାରଣ କରାଯିବ। ପରବର୍ତ୍ତୀ ସମୟରେ ବିଧାନସଭା ଟିଭି ମଧ୍ୟ ଆରମ୍ଭ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେହିପରି ବିଧାନସଭାର ପତ୍ରିକା ନାମରେ ଏକ ମାସିକ ପତ୍ରିକା ପ୍ରକାଶ କରାଯିବ। ରାଜ୍ୟ ସରକାରଙ୍କର ଯୋଜନା ଓ ବିଧାନସଭା ସମ୍ପର୍କିତ ଖବର ପ୍ରକାଶ କରାଯିବ। ଲୋକଙ୍କୁ ସଠିକ୍ ତଥ୍ୟ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବୈଷୟିକ ବଜାରରେ ଅଶୋଧିତ ତୈଳର ଦର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏହା ବ୍ୟତୀତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ କାରଣରୁ ଭାରତୀୟ ବଜାରରେ 4 ମାସ ହେଲା ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇନାହିଁ। କିନ୍ତୁ ନିର୍ବାଚନ ସରିବା ପରେ ହୁ ହୁ ହୋଇ ତେଲ ରେଟ୍ ବଢ଼ିବ ବୋଲି ସୂଚନା। ଆଇସିଆଇସିଆଇ ସିକ୍ୟୁରିଟିଜ୍ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି ଯେ ଗତ 2 ମାସ ମଧ୍ୟରେ ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ହେତୁ ସରକାରୀ ମାଲିକାନାରେ ଥିବା ଖୁଚୁରା ତୈଳ କମ୍ପାନୀଗୁଡ଼ିକ ବହୁ କ୍ଷତି ସହୁଛନ୍ତି। ଘରୋଇ ତୈଳ କମ୍ପାନୀଗୁଡ଼ିକୁ କେବଳ ଯୋଗାଣ ଖର୍ଚ୍ଚ ବହନ କରିବା ପାଇଁ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ମୂଲ୍ୟ ମାର୍ଚ୍ଚ 16 ତାରିଖ ପୂର୍ବରୁ 12.1 ଟଙ୍କା ବୃଦ୍ଧି କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଯଦି ଲାଭକୁ ବି ଯୋଡ଼ାଯିବ, ତାହେଲେ ଘରୋଇ ତୈଳ କମ୍ପାନୀ 12 ଟଙ୍କା ନୁହେଁ, ବରଂ 15.1 ଟଙ୍କା ଲିଟର ପିଛା ମୂଲ୍ୟ ବଢ଼ାଇବାକୁ ହେବ। ଏନେଇ ଆଇସିଆଇସିଆଇ ସିକ୍ୟୁରିଟିଜ୍ ନିଜ ରିପୋର୍ଟରେ କହିଛନ୍ତି। ଭାରତ ନିଜର ଆବଶ୍ୟକତା ହିସାବରେ 85% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହି କାରଣରୁ ଘରୋଇ ସ୍ତରରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଅଶୋଧିତ ତୈଳର ବିଶ୍ୱ ସ୍ତରର ଦାମ ସହିତ ପ୍ରଭାବିତ ହୋଇଥାଏ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣଙ୍କ ଜାମିନ ଆବେଦନ ଖାରଜ। ସେ ଆଗୁଆ ଜାମିନ ଲାଗି ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ। ତାଙ୍କ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଗତ 4 ବର୍ଷ ମଧ୍ୟରେ ଏନ୍ଏସ୍ଇ କଲେକ୍ସନ ମାମଲାରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଅଭିଯୁକ୍ତଙ୍କ ନାମରେ ସାଂଘାତିକ ଅଭିଯୋଗ ରହିଥିଲେ ମଧ୍ୟ ତଦନ୍ତ ସେଭଳି ଆଗେଇ ନଥିବା କୋର୍ଟ ଉପଲବ୍ଧି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ସେହି କୋହଳ ମନୋଭାବ ପୋଷଣ କରୁଥିବା କୋର୍ଟ କହିଛନ୍ତି। ସ୍ୱତନ୍ତ୍ର ଜଜ୍ ସଞ୍ଜୀବ ଅଗ୍ରୱାଲ ଏହି ମାମଲାରେ ଶୁଣାଣି କରୁଛନ୍ତି। ଏହି ଘଟଣାରେ ଚିତ୍ରାଙ୍କୁ ସିବିଆଇ ଗିରଫ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟର ରବିବାର ହେଉଛି ତୃତୀୟ ଦିବସ। ପୂର୍ବରୁ ଭାରତ ବ୍ୟାଟିଂରେ ମଜବୁତ ସ୍ଥିତିରେ ରହିଥିବା ରବିବାର ପୁଣି ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିଛି। ଶ୍ରୀଲଙ୍କା ତା'ର ପ୍ରଥମ ଇନିଂସରେ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଏହି ଟେଷ୍ଟ ଏବେ ଭାରତର ନିୟନ୍ତ୍ରଣକୁ ଆସିଯାଇଛି। ପୂର୍ବରୁ ଭାରତ 574 ରନ୍ 8 ୱିକେଟ୍ରେ ଇନିଂସ ଘୋଷଣା କରିଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 175 ରନ୍ କରି ଅପରାଜିତ ରହିଥିଲେ। ତେବେ ରବିବାର ମଧ୍ୟ ଜାଡେଜା ନିଜର କମାଲ ଦେଖାଇଛନ୍ତି। ସେ ପାଞ୍ଚଟି ୱିକେଟ୍ ନେଇ ସିଂହଳୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ, ମହମ୍ମଦ ସାମି ଗୋଟିଏ ୱିକେଟ୍ ହାସଲ କରିଥିଲେ। ଅପରପକ୍ଷେ ଫଲୋଅନ୍ର ଶିକାର ହେବା ପରେ ଶ୍ରୀଲଙ୍କା ଏବେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରି ପ୍ରାରମ୍ଭିକ ଝଟକା ପାଇଛି। ଦଳ 4 ଓଭରରେ 10 ରନ୍ରେ ଲାହିରୁ ଥିରିମାନେଙ୍କ ୱିକେଟ୍ ହରାଇଛି। ଚଳିତ ଟେଷ୍ଟରେ ପ୍ରଥମ ଇନିଂସରେ ବଡ଼ ସ୍କୋର କରିଥିବା ଜାଡେଜା ବୋଲିଂରେ ମଧ୍ୟ ଯାଦୁ ଦେଖାଇଛନ୍ତି। ଏହି ଶାନଦାର ପ୍ରଦର୍ଶନ ପାଇଁ ଜାଡେଜା କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ସେ 10 ଥର 5 ୱିକେଟ୍ ନେଇସାରିଛନ୍ତି। ବିଶ୍ୱର ଷଷ୍ଠ ଓ ତୃତୀୟ ଭାରତୀୟ ଖେଳାଳି ଭାବରେ ସେ 150ରୁ ଅଧିକ ରନ୍ ସହ 5 ୱିକେଟ୍ ହାସଲ କରିବାର ଗୌରବ ଲାଭ କରିଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।